ବଣେଇ ଆଇଟିଡିଏ ସମ୍ମିଳନୀ କକ୍ଷରେ ସୁନ୍ଦରଗଡ଼ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆଦିବାସୀ ସଂସ୍କୃତି, ପରମ୍ପରା ଏବଂ ଖେଳାଳି ପ୍ରେମୀଙ୍କୁ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ବିନୟ ଟପ୍ପୋ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ବଣେଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ ଯୋଗ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ସଭ୍ୟ ରଞ୍ଜିତ କିଷାନ, ବିଜୁ ସାମୁଖ୍ୟ ଶ୍ରମିକ ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ମୁଖପାତ୍ର ସୁନ୍ଦରମଣି ପ୍ରଧାନ, ବ୍ଲକ ଅଧ୍ୟକ୍ଷା ମଞ୍ଜୁଲତା କିଷାନ, ଲହୁଣୀପଡ଼ା ଜିଲ୍ଲା ପରିଷଦ ସଭ୍ୟା ଲକ୍ଷ୍ମୀ କିଷାନ, ସମିତି ସଭ୍ୟ ବିନୀତା ବେହେରା, ବ୍ଲକ ସଭାପତି ରଘୁନାଥ ସାହୁ, ସୁନ୍ଦରଗଡ଼ ଜିଲ୍ଲା ସମ୍ପାଦକ ତାପସ କୁମାର ପଣ୍ଡା, ବାଲିଶଙ୍କରା ଯୁବ ମୋର୍ଚ୍ଚା ସଭାପତି ସୁରଜ କୁଜୁର ପ୍ରମୁଖ ଉପସ୍ଥିତ ରହିଥିବା ସର୍ବମୋଟ ଚାରିଟି ବ୍ଲକର କଳାକାର ଏବଂ ଖେଳାଳିମାନଙ୍କୁ ବାଦ୍ୟଯନ୍ତ୍ର ସାମଗ୍ରୀ ଓ ପାରମ୍ପରିକ ନୃତ୍ୟ ବାଦ୍ୟଯନ୍ତ୍ର, ପୋଷାକ, ବିଭିନ୍ନ ସାମଗ୍ରୀ 49ଟି ଦଳକୁ ସାମଗ୍ରୀ ବଣ୍ଟନ ପ୍ରଦାନ କରାଯାଇଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।